ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳ ହଳଦୀପଦାରୁ ସାଧାରଣ ଜନତାର ମତାମତ ନେବା। ସିଏ ବିଜେଡି ବିଜେପି କାହାକୁ ଭୋଟ ଦେବେ ଏବଂ କାହାକୁ ଜିତେଇବେ, କାହା ସପକ୍ଷରେ ଏଠି ଭୋଟ ପଡ଼ିବ। ଆପଣଙ୍କ ନାଁ?
ଲକ୍ଷ୍ମୀଧର ଜେନା, 31 ନମ୍ବର ବୁଥ, ଗ୍ରାମ ଗୋବିନ୍ଦ।
କିଏ ଜିତିବାର ସମ୍ଭାବନା ଅଛି?
100 100ର ବିଜେପି।
ଆପଣ କ'ଣ ପାଇଁ ବିଜେପି ଭୋଟ ଦେବେ?
ବିଜେପି ଏଇଥିପାଇଁ ଭୋଟ ଦେବୁ, ଯେଉଁ 20 ବର୍ଷ ଆମର ପଞ୍ଚାୟତ ରାଜ, ଆଜି ଯେଉଁ ପ୍ରଧାନମନ୍ତ୍ରୀ ଦିଅନ୍ତୁ କି ଓଡ଼ିଶା ସରକାର ଦିଅନ୍ତୁ, କାମ ଆସୁଛି ପଞ୍ଚାୟତ ରାଜ। ପଞ୍ଚାୟତ ରାଜରୁ ଆମେ କାମ ପାଉଛୁ। ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଲେ, ସେ କାମ ଦେଲେ ପ୍ରଧାନ ସରପଞ୍ଚକୁ ପଞ୍ଚାୟତ ରାଜ। ଏଇ କରୋନା ଟାଇମ୍ ଆଗକୁ ଆଉ ଯିବାନି, ଆଗକୁ ଗଲେ ବହୁତ ଲମ୍ବା ଜିନିଷ ହେବ। ଯେଉଁ ପଞ୍ଚାୟତ ରାଜକୁ ଦେଲେ କ୍ୱାରେଣ୍ଟାଇନ୍ରେ 5 ଲକ୍ଷ ଟଙ୍କା, ପ୍ରବାସୀ ଓଡ଼ିଆଙ୍କୁ ଯିଏ ଆସିବେ ବାହାରୁ 2000 ଟଙ୍କା, ତାର ହିସାବ ଦେଇପାରିବେ? 5 ଲକ୍ଷ ଟଙ୍କାର ପଞ୍ଚାୟତ ରାଜରେ କେତେଟା ବେଡ୍ ପଡ଼ିଥିଲା, କେତେଟା ବାଲ୍ଟି ଆସିଥିଲା, କେତେଟା ମଗ ଆସିଥିଲା, ତା ହିସାବ ଦେଇପାରିବେ?
ଓଡ଼ିଶା ସରକାର ତ ହିସାବ ଦେଇପାରୁନାହାନ୍ତି। ଠିକ୍, ଆପଣ ସାଧାରଣ ଜନତାକୁ, ଆପଣଙ୍କର ଲୋକାଲକୁ ବୁଝାନ୍ତୁ ଯେ ବିଜେଡିକୁ ଭୋଟ ଦେବେନି, ଏଇଟା ଆପଣ ଯୋଉ କହୁଛନ୍ତି।
କାହିଁ ଆମେ ଲୋକ ବୁଝି ସାରିଛନ୍ତି, ବୁଝେଇବା ଦରକାର ନାହିଁ। ଆମେ କାହିଁକି ବୁଝେଇବୁ? ଅଲରେଡ଼ି ପବ୍ଲିକ ବୁଝି ସାରିଛନ୍ତି।
ଧନ୍ୟବାଦ। ଆପଣଙ୍କ ନାଁ? ଆପଣ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
20-21 ବର୍ଷର ଅପାରଗତା ବିଜେଡ଼ିର ଲୋକମାନେ ସବୁ ଜାଣି ସାରିଲେଣି ଏବଂ ମଙ୍ଗୁ ଭାଇ ଥିଲେ ଷ୍ଟ୍ରଙ୍ଗ, ଲୋକମାନଙ୍କର ଦୁଃଖ ସୁଖର ସାଥୀ ଥିଲେ। ବରଂ ହାରୁ, କିନ୍ତୁ ସେ ସମସ୍ତଙ୍କୁ ଦେଖା କରି ରାତି 12ଟା ବେଳେ ଡାକିଲେ ବି ସେଇ ପହଞ୍ଚିଲେ। ଯାହା ହଉ, ଈଶ୍ୱରଙ୍କର ତାଙ୍କର ଅପାର ଇଏ ପ୍ରଭୁଙ୍କର ଲୀଳା, ସେ ତାଙ୍କୁ ନେଇଗଲେ। କିନ୍ତୁ ତାଙ୍କର ଦୁଃଖରେ ଲୋକମାନେ ମ୍ରିୟମାଣ ହେଇ ସେମାନେ ମାନେ ପଇସାର ପ୍ରଶ୍ନ ନାହିଁ, କିନ୍ତୁ ସେମାନେ 70% ଆମ ସଦର ନିର୍ବାଚନରେ ପଦ୍ମଫୁଲ ଦେବା ପାଇଁ ବାଧ୍ୟ।
ଆଚ୍ଛା ନନା, କୁହନ୍ତୁ, ଆପଣଙ୍କର ବୟସ କହୁଛୁ, ଆପଣ ବହୁତ ବୃଦ୍ଧ ଅବସ୍ଥାକୁ ହେଲେଣି, କିନ୍ତୁ ଆପଣ 20 ବର୍ଷର ଅପାରଗତା ଶାସନକୁ ଭଲ ଭାବରେ ଜାଣିପାରୁଛନ୍ତି?
ହଁ, ଜାଣିପାରୁଛେ ଯେ ମାନେ ସେଣ୍ଟ୍ରାଲ ଦେଉଛୁ, ମୋଦି ସରକାର ଦେଉଛୁ, କିନ୍ତୁ ନବୀନ ସରକାର ସେ ଟଙ୍କାକୁ ନେଇ କାର୍ଯ୍ୟକାରୀ କରିପାରୁନାହାନ୍ତି, ଲୋକମାନଙ୍କର ଉପକାର କରିପାରୁନାହାନ୍ତି।
ବିଜେଡି ବାଲା କହୁଛନ୍ତି ତ ଆମେ ସବୁ କରୁଛେ ବୋଲି।
ନା ଆଜ୍ଞା, କିଛି ନୁହେଁ। ଠିକ୍ ଇଲେକ୍ସନ ଆସିଲେ କ'ଣ ଟଙ୍କା ପୁଳେ ଘିନି ଆସିଲେ, ଏଇଟା ତାଙ୍କର ବେପାର। ପଇସା ଦେଇ କିଣିବେ, ଯେ ଜିତିଗଲେ ଚାଲିବ।
ଆପଣଙ୍କ ଆଖପାଖର ସ୍କୁଲ ଫୁଲ ଠିକ୍ ଚାଲିଛି?
ନା, ସେମିତି ଚାଲି ସବୁ ବନ୍ଦ ହେଇଛି ଆଜି 6, 7, 8 ମାସ।
ସ୍କୁଲ ବନ୍ଦ ଅଛି?
ବନ୍ଦ ଅଛି।
କରୋନା ଟାଇମ୍ର ଓଡ଼ିଶା ସରକାର କିଛି ସାହାଯ୍ୟ କରିଥିଲେ?
ହଁ, କିଛି ସେ କିଛି ନୁହେଁ, କିଛି ସାହାଯ୍ୟ କରିନାହାନ୍ତି। ହଁ, ଖାଲି ଆହୁରି ବରଂ ଡାକ୍ତରକୁ ପୁଷିଲେ, ଖାଲି ଯାହାର ହେଇନଥିବ ତାକୁ ପଜିଟିଭ ନେଇକି ଦେଇ ଛାଡ଼ିଦେଲେ, କାହିଁକିନା ଲକ୍ଷ୍ୟ ପାଇବେ। ଏଇସବୁ ଧନ୍ଦା ସବୁ ଚାଲିଛି ଆଜ୍ଞା। ଖେଜୁର କି ଗୁଣ ଗାଇ ନା ମୂଳରୁ ମହାତ୍ମା ଆଜ୍ଞା, ସରକାର ତ ସେ ଡାକ୍ତରମାନେ କାହିଁକି କରିବେନି?
ତାହେଲେ ଆପଣଙ୍କର ଆଶା ଏଠି ବିଜେପି?
ହଁ, ବିଜେପି ନିଶ୍ଚୟ ସିଓର 70% ଜିତିକି ଆସିବେ।
ଧନ୍ୟବାଦ।
ମୁଁ କାଲି ବାଲେଶ୍ୱର ସଦର ବୁଲୁଥିଲି, ପ୍ରାୟ 8-10ଟା ୱାର୍ଡ଼ର ସମସ୍ତେ କହିଲେ ତ ନନା, ଆମେ ଟିକେ ତାଙ୍କ ପାଖରେ ଖାଉଛେ, କିନ୍ତୁ ଆମେ ଦ୍ୱାହି ପକାଉଛେ, ଆମେ ସବୁ କରିପାରୁଛୁ। ତା ବାପା ମରିଛନ୍ତି, ତାର ଅବଶୋଷଟା ଆମେ।